Hello friends, welcome back to my channel. Today we will discuss application, ଯେଉଁଟାକି ଆମେ କହୁଛେ ଛୁଟି ଦରଖାସ୍ତ ବୋଲି। ଓକେ, ତ ପ୍ରତ୍ୟେକ ପିଲା ପାଇଁ ଏଇଟା ବହୁତ ନେସେସରି। ତ କେବେ ନା କେବେ ତ ତୁମର କିଛି ଗୋଟେ ପ୍ରୋବ୍ଲେମ୍ ହେବ ଆଉ ତୁମେ ଆପ୍ଲିକେସନ୍ ଲେଟର୍ ଲେଖିବ ହିଁ। ଓକେ, ତୁମେ ଯେକୌଣସି କ୍ଲାସ୍ ପଢ଼, ଏଇଟା ବହୁତ ନିହାତି ଆବଶ୍ୟକ। ତ କେଉଁ ଫର୍ମାଟ୍ରେ ଲେଖିବା, କ'ଣ କ'ଣ ମନେ ରଖିବାକୁ ପଡ଼ିବ, ସେ ସବୁ ଡିସ୍କସନ୍ କରିବା। ତ ସେଇଥିପାଇଁ ୱାଚ୍ ଟିଲ୍ ଏଣ୍ଡ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ସେମାନେ ବି ଜାଣିପାରିବେ କିପରି ଲେଖିବେ ଆପ୍ଲିକେସନ୍। ଠିକ୍ ଅଛି? ତ କେଉଁ କ୍ଲାସ୍ ପାଇଁ ବି ଏଇଟା ଠିକ୍ ଅଛି। ତୁମେ ଯେକୌଣସି କ୍ଲାସ୍ ପଢ଼, ଏଇଟା ହେଉଛି ତୁମର ଛୁଟି ଦରଖାସ୍ତ ଇନ୍ ଇଂଲିଶ। ଓକେ, ତ ଓଡ଼ିଆରେ ତ ଲେଖୁଛ, କିନ୍ତୁ ଇଂଲିଶରେ ଲେଖିବାଟା ବହୁତ କଷ୍ଟ। ତ ଏଇଟାକୁ ଭଲସେ ଦୁଇ ତିନି ଥର ଦେଖିଦେଲେ ତୁମେମାନେ ଆରାମସେ ଜାଣିଦେଇପାରିବ। ଓକେ, ତ କୋଶ୍ଚିନ୍ କ'ଣ ଅଛି ଦେଖ ଫାଷ୍ଟରେ। Write an application in about 100 words to your headmaster. ତ ତୁମକୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। କେତେ ୱାର୍ଡ଼ସରେ? 100 ୱାର୍ଡ଼ସରେ। କାହାକୁ ଲେଖିବ? ହେଡ଼ମାଷ୍ଟରଙ୍କୁ ଲେଖିବ। Requesting him to allow you to be absent from the class for 2 days as you want to attend your mother who is seriously ill. ତ ତମ ମାଆଙ୍କର ଯେଉଁଟାକି ବହୁତ ଇଲ୍ ଅଛନ୍ତି, ଦୁର୍ବଳ ହେଇଯାଇଛନ୍ତି, ତ ତମେ ଆଟେଣ୍ଡ କରିବାକୁ ଯାଉଛ, ତମ ମାଆକୁ ଦେଖା କରିବାକୁ ଯାଉଛ। ତ ସେଇଟା ହେଉଛି ତୁମର ରିଜନ୍, ଛୁଟିର ରିଜନ୍ଟା। ଠିକ୍ ଅଛି? ତ ରିଜନ୍ ଅଲରେଡ଼ି ଦିଆହେଇଛି। ତାପରେ ତୁମେ କ'ଣ ପରେ କ'ଣ ଲେଖିବ ଦେଖ। ପ୍ରଥମେ ତ ମନେ ରଖିବ, ସବୁବେଳେ ଲେଫ୍ଟ ସାଇଡ଼୍ରେ ଲେଖିବ। ଆଉ ଛୁଟି ଦରଖାସ୍ତ ଲେଖିଲା ବେଳକୁ ସବୁବେଳେ ଲେଫ୍ଟ ସାଇଡ଼୍ରୁ ହିଁ ଷ୍ଟାର୍ଟ କରିବ, ତା ସାଥିରେ ମାର୍ଜିନ୍ ଟାଣିବ ଆଉ ନିଟ୍ ଆଣ୍ଡ କ୍ଲିନ୍ରେ ଲେଖିବା ପାଇଁ ଚେଷ୍ଟା କରିବ। Okay, so to the headmaster, Prithviraj High School, Balangir, ଯେଉଁଟାକି ପିନ୍କୋଡ଼୍, ଯେଉଁଟା ତୁମ ହାଇସ୍କୁଲ ତୁମମାନେ ସେଠାରେ ମେନସନ୍ କରିବ। ତୁମର ଯେଉଁ ସ୍କୁଲରେ ପଢ଼ୁଛ, ସେ ସ୍କୁଲର ନେମ୍ ଲେଖିବ, ତା ତଳେ ପିନ୍କୋଡ଼୍ ଲେଖିବ କିମ୍ବା ତୁମ ଏରିଆ ବି ଲେଖିପାରିବ। Okay, through the class teacher, ତ କ୍ଲାସ୍ ଟିଚରଙ୍କ ଦ୍ୱାରା ହେଡ଼ମାଷ୍ଟରଙ୍କୁ ତୁମେ ଦେଉଛ। ଠିକ୍ ଅଛି? ଦେନ୍ ସବଜେକ୍ଟ କ'ଣ ଅଛି? Permission to remain absent for two class for 2 days. Okay, ତ 2 ଦିନ ପାଇଁ ତୁମକୁ ଆବସେଣ୍ଟ ରହିବ, ସେଇଥିପାଇଁ ତୁମେ ରିକ୍ୱେଷ୍ଟ କରୁଛ ହେଡ଼ମାଷ୍ଟରଙ୍କୁ। ଓକେ, ତାପରେ ଦେଖ, ଏ ଦୁଇଟା ଲାଇନ୍ ତ ଏଜ୍ it is ଲେଖିବ, ଯେକୌଣସି ଆପ୍ଲିକେସନ୍ ହଉ। With due respect and humble submission, ଏ ଲାଇନ୍ଟା କମ୍ପଲସରି ଲାଇନ୍। ଓକେ, ତୁମେ ଯେକୌଣସି ଆପ୍ଲିକେସନ୍ ଲେଖ, ଏଇଟାକୁ ଲେଖିବା ପାଇଁ ଚେଷ୍ଟା କରିବ ସବୁବେଳେ। I beg to state that my mother is suffering from high fever. ତ ମୋ ମା ଯିଏକି ବହୁତ ହାଇ ଫିଭରରେ ବହୁତ ସଫରିଂ କରୁଛନ୍ତି, ଓକେ, ଦୁର୍ବଳ ହେଇଯାଇଛନ୍ତି, and is admitted in hospital. ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଯାଇଛି। She is unconscious. ତ ତାଙ୍କୁ ଚେତା ବି ନାହିଁ, ସେ ଅଚେତ ହେଇକି ପଡ଼ିଛନ୍ତି। The doctor are yet to confirm the severity of her condition. ତ ଡକ୍ଟରମାନେ ବି ରିଭିଲ୍ କରୁନାହାନ୍ତି ଯେ ତାଙ୍କୁ କ'ଣ ହେଇଛି, ସେମାନେ ବି କିଛି କହୁନାହାନ୍ତି। And my father, who stays away from home due to his work. ମୋ ଫାଦର ବି ପାଖରେ ନାହାନ୍ତି, ସେ ବି ଦୂରରେ ଅଛନ୍ତି ତାଙ୍କ କାମ ପାଇଁ। ତ କେହି ବି ନାହାନ୍ତି ମୋ ମା ପାଖରେ। Will reach here the day after tomorrow. ତ ସେ ବି ରିଚ୍ କରିବେ ଗୋଟେ ଦିନ ପରେ। Till then I have to take care of my mother in the hospital. ତ ସେ ପର୍ଯ୍ୟନ୍ତ ମୁଁ ମୋ ମାଆଙ୍କର କେୟାର ନେବାକୁ ପଡ଼ିବ। Hence I want to take 2 days leave for the date 27, 20 date 7 month and 2024 to 21/7/2024, assist my sick mother. ତ ମୁଁ 20ରୁ 21 ପର୍ଯ୍ୟନ୍ତ 2 ଦିନ ମୁଁ ଆବସେଣ୍ଟରେ ରହିବି। ତ ଏଇ 2 ଦିନ ପାଇଁ ମୋତେ ଛୁଟି ଦରକାର। ଠିକ୍ ଅଛି? Then therefore I request you to permit me remain absent from the class on the said days. ତ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ଏତିକି ଯଦି କରିବେ ଯଦି, ମୁଁ ବହୁତ ହେଲ୍ପଫୁଲ୍, ମାନେ କୃତଜ୍ଞତା ଫିଲ୍ କରୁଛି। For which I shall forever be grateful to you. ତ ଯେଉଁଥିପାଇଁ କି ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବି। ତାପରେ ଲେଖିବ ତୁମର ଆଡ୍ରେସ୍। ଠିକ୍ ଅଛି? ତୁମର ଆଡ୍ରେସ୍ ଯେଉଁ, ଦେନ୍ ୟୁ ଆର୍ ଅବିଡ଼ିଏଣ୍ଟଲି, ଅବିଡ଼ିଏଣ୍ଟଲି ପରେ ତୁମ ନେମ୍ ରଖିବ, ରୋଲ୍ ନମ୍ବର ରହିବ। ଓକେ, ଏପଟ ଖାଲି ୟୁ ଆର୍ ଅବିଡ଼ିଏଣ୍ଟଲି ଭୁଲରେ ଲେଖା ହେଇଯାଇଛି, ଏଟାକୁ ରିମୁଭ୍ କରିଦେଉଛି ମୁଁ। ଓକେ, ବଲାଙ୍ଗୀର, ଦେନ୍ ଡେଟ୍, ଏତିକି ଜିନିଷ ରହିବ। ଠିକ୍ ଅଛି? ଏଇଟା ହେଲା ତୁମର total video. I hope you are understand my videos. If you want any kind of video, just comment me. I will provide you as soon as possible. Thank you for watching. Keep supporting, keep loving. ଆଉ ଯେକୌଣସି ଚାପ୍ଟର ଯଦି ଦରକାର ଅଛି, କମେଣ୍ଟ କର, ମୁଁ ଡେଫିନେଟଲି ପ୍ରୋଭାଇଡ଼ କରିବି। Thank you so much.